ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ବଉଳ ଅମାବାସ୍ୟା ଓ ଏହାର ପୂଜାବିଧି ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ପୌଷ ମାସ ଅମାବାସ୍ୟା, ଯାହା ଆପଣ ସମସ୍ତେ ଜାଣନ୍ତି ବଉଳ ଅମାବାସ୍ୟା। ଆପଣମାନେ ଜାଣନ୍ତି କି ଏହି ବଉଳ ଅମାବାସ୍ୟା କ'ଣ ପାଇଁ ପାଳନ କରାଯାଏ? ଏହି ବଉଳ ଅମାବାସ୍ୟାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ପୌଷ ମାସର ଅମାବାସ୍ୟାର ବଉଳକୁ ପୂଜା କରାଯାଉଥିବାରୁ ଏହାକୁ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା କୁହାଯାଏ। ସାଧାରଣତଃ ଏହି ଦିନ ଆମ୍ବ ବଉଳକୁ ପୂଜା କରାଯାଉଥିବାରୁ ହିନ୍ଦୁମାନଙ୍କର ଏକ ସାମାଜିକ ପର୍ବ ରୂପରେ ସ୍ୱୀକୃତି ଲାଭ କରିଛି। ଆମ୍ବ ଗଛରେ ବଉଳ ହେବାଠାରୁ ଆମ୍ବ ପାଚିବା ପର୍ଯ୍ୟନ୍ତ ଦୀର୍ଘ ସମୟ ଲାଗିଥାଏ। ଏହି ଶୀତ କୁହୁଡ଼ିରେ କିମ୍ବା କିଛି ରୋଗ କାରଣରୁ ବଉଳ ଝଡ଼ି ପଡ଼ିବା ଏବଂ ପୋଡ଼ି ଯାଉଥିବାରୁ ଏଥିରୁ ରକ୍ଷା ପାଇବା ପାଇଁ ଏହି ପୂଜା କରାଯାଇଥାଏ। ଏହି ଉଦ୍ଦେଶ୍ୟରେ ମଧ୍ୟ ଠାକୁରଙ୍କ ପାଖରେ ବକୁଳ ଲାଗି କରାଯାଇଥାଏ। ଏହି ପୂଜା ବୃକ୍ଷ ବା ଘରେ ଦେବାଦେବୀଙ୍କ ମଧ୍ୟରେ ସୀମିତ ନୁହେଁ, ମନ୍ଦିର ଓ ଦେବାଳୟ ମାନଙ୍କରେ ମଧ୍ୟ କରାଯାଇଥାଏ। ବକୁଳ ପର୍ବ ସାଧାରଣତଃ ପରିବାର ଓ ସାମାଜିକ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଏହି ପର୍ବରେ କୌଣସି ଓଷା ବ୍ରତ ପାଳନର ବିଧାନ ନାହିଁ। ଏହି ପୂଜାରେ ବି କୌଣସି ମେଳା ସଂକୀର୍ତ୍ତନର ମଧ୍ୟ ଆୟୋଜନ ହୋଇନଥାଏ। ଏହି ପୂଜାରେ କେବଳ ପିଠାପଣା କରି ଆମ୍ବ ଗଛକୁ ଓ ଦେବତାମାନଙ୍କୁ ଅର୍ପଣ କରାଯାଏ। ଏହି ଦିନ ଘରେ ଘରେ ଗଇଁଠା ପିଠା ପ୍ରସ୍ତୁତ କରାଯାଏ ଓ ଏହାକୁ ବଉଳ ଗଇଁଠା କୁହାଯାଏ। ଏହି ଦିନ ଆମ୍ବ ବଉଳ ଆଣି ପିଠା ସହିତ ରଖି ପୂଜା କରାଯାଇଥାଏ। ଆଉ କେତେକ ସ୍ଥାନରେ କ୍ଷୀରି ଖେଚୁଡ଼ି ମଧ୍ୟ ପୂଜା କରାଯାଏ। ଏହି ଦିନ ପିତୃପୁରୁଷଙ୍କୁ ମଣ୍ଡା ପିଠା ଅର୍ପଣ କରି ପୂଜା କରାଯାଏ। ଆଉ କେତେକ ସ୍ଥାନରେ ନୂଆ ଚାଉଳରେ ତିଆରି ପିଠା କରି ମଧ୍ୟ ପୂଜା କରାଯାଏ। ପୂଜା ହୋଇଥିବା ମଣ୍ଡା ଓ ଗଇଁଠା ପିଠାକୁ ବନ୍ଧୁବାନ୍ଧବଙ୍କ ଘରକୁ ପଠାଯାଇଥାଏ। ପଶ୍ଚିମ ଓଡ଼ିଶାର ନୂଆ ଧାନକୁ ନେଇ ଯେପରି ପର୍ବ ହୋଇଥାଏ, ପୂର୍ବ ଓଡ଼ିଶାରେ ମଧ୍ୟ ସେହିପରି ନୂଆ ଆମ୍ବ ବଉଳକୁ ନେଇ ପର୍ବ କରାଯାଇଥାଏ। ଭାରତୀୟ ସଂସ୍କୃତି ଏକ ପର୍ବପର୍ବାଣୀର ସଂସ୍କୃତି। ଏହି ଦିନ ନିଜ ନିଜର ଆମ୍ବ ଗଛର ମୂଳକୁ ଭଲ ଭାବରେ ସଫାସୁତୁରା କରି ସେହିଠାରେ ପୂଜା ଅର୍ଚ୍ଚନା କରାଯାଏ। ଘରର ମୁଖିଆ ଏହି ପର୍ବର ମୁଖ୍ୟ ଆଭିମୁଖ୍ୟ। ଏହି ପୌଷ ମାସ ଅମାବାସ୍ୟାରେ ମହାପ୍ରଭୁଙ୍କଠାରେ ବକୁଳ ଲାଗି ପର୍ବ ଆୟୋଜନ କରାଯାଏ। ଏହି ପର୍ବଟି କାହିଁ କେଉଁ ପ୍ରାଚୀନ କାଳରୁ ଆରମ୍ଭ ହୋଇ ଆସିଅଛି। ଏହି ଦିନ ମହାପ୍ରଭୁଙ୍କୁ ଆମ୍ବ ବଉଳ ଲାଗି କରି ବନ୍ଦାପନା କରାଯାଏ। ଶାସ୍ତ୍ରରେ ଅଛି, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ସେମାନେ ସାନ୍ନିଧ୍ୟ ଲାଭ କରନ୍ତି। ଏହା ହିଁ ଥିଲା ବଉଳ ଅମାବାସ୍ୟାର ବିଶେଷତ୍ୱ। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିହାତି କରିବେ। ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।